ହାଇ ଫ୍ରେଣ୍ଡସ୍, ମୁଁ ରିତିକ ପୁଣି ଥରେ ଆପଣମାନଙ୍କୁ ସୁପର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନଙ୍କର ଯେମିତି ଗାଡ଼ିର ରିକ୍ୱାରମେଣ୍ଟ ଥିଲା, ଆଜି ଆସି ପହଞ୍ଚିଛି ଗୋଟେ ମାନେ ବହୁତ ହି ବଢ଼ିଆ ଷ୍ଟକ୍ରେ, ଯେଉଁଠି ଆପଣମାନେ ଯାହା ବି ସବୁ ଖୋଜିବେ ସବୁ ମିଳିବ। ଯେମିତିକି ଡିଜାୟାର ଖୋଜିଲେ ଡିଜାୟାର ଅଛି, ତା ସହିତ ଦେଖିପାରୁଥିବେ ହଣ୍ଡା ସିଟି ଖୋଜିଲେ ହଣ୍ଡା ସିଟି ପାଇବେ, ତା ସହିତ ସିଡେନ୍ କ୍ଲାସ୍ ମର୍ସିଡିଜ୍ ଖୋଲିଲେ ବି ମାନେ ଆପଣ ମର୍ସିଡିଜ୍ ବି ପାଇପାରିବେ। ଭର୍ନା ଅଛି, ବାଲେନୋ ତିନି ଚାରିଟା କଲେକ୍ସନ୍ ରହିବ, i20ର କଲେକ୍ସନ୍ ଅଛି, ଏମ୍ଜି ହେକ୍ଟର ଅଛି, ଏକ୍ସୟୁଭି ଅଛି, ବଲେରୋ ଅଛି, ସ୍କର୍ପିଓ ଅଛି, ସବୁ ଟାଇପ୍ର କଲେକ୍ସନ୍ ରହିଛି। କ'ଣ କେମିତି ପ୍ରାଇସିଂ ରହିବ ସବୁ ଡିଟେଲ୍ସ ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଏଇଭଳିଆ କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ତ ଚାଲନ୍ତୁ ଆମେ ଜାଣିନେବା କ'ଣ ରହିଛି କାର୍ ଗୁଡ଼ିକର ଡିଟେଲ୍ସ। ଭାଇ, କି ଗରମ ହେଉଛି, ଉମାଇ ଅଛନ୍ତି, ଆଜି ଡିଟେଲ୍ସ ଦେବେ। ଭାଇ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଭାଇ, ଗରମ ପ୍ରବଳ।
ନାଇଁ, ଖରା ତ ସମସ୍ତଙ୍କ ପାଇଁ ହେଉଛି।
ସମସ୍ତଙ୍କ ପାଇଁ ହେଉଛି, ଗାଡ଼ି ଖଣ୍ଡେ ଦେଲେ ସିନା ସମସ୍ତେ ଚଲେଇବେ।
ନିହାତି ସମସ୍ତ ମାନେ ଗାଡ଼ିଟା ଆଜିକାଲି ନିଡ୍ ହେଇଯାଇଛି, କାହିଁକିନା ନିହାତି 44 ଡିଗ୍ରୀ ହେଲେ ଆମେ ବି ପୁରା ଟେମ୍ପରେଚରରେ ଅଛୁ, ଆମେ ସର୍ଭିସ୍ ଦେବା ପାଇଁ ଅଛୁ।
50 ଡିଗ୍ରୀ ଛୁଇଁଲାଣି, ଗାଡ଼ି ଭିତରେ ବସିଲେ 20 ଡିଗ୍ରୀ 18 ଡିଗ୍ରୀରେ ଯିବେ। ହଁ,
ପୁରା ଖରାରେ ଥରେ ଯାହା ଚାହିଁବ ଗାଡ଼ି କଷ୍ଟମର ଦିଆ।
ଛୋଟ ଗାଡ଼ି ମିଳିବ, ବଡ଼ ଗାଡ଼ି ମିଳିବ,
ସବୁ ଛୋଟଠୁ ବଡ଼ ସବୁ ସେଗମେଣ୍ଟର ମଲ୍ଟି ଭେରାଇଟି ୟୁଜ୍ କାର୍। ମାନେ ନା, ଟୁ ସିଟର ନାହିଁ, ଯାହା 5 ସିଟର ପ୍ଲସ୍।
ଦି ଜଣିଆ ବସିଲା ଭଳିଆ ଗାଡ଼ି ମିଳିବ, 5 ସିଟର ପ୍ଲସ୍ ଗାଡ଼ି ରହିଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଡେରି ନକରି ଆମେ ଗାଡ଼ି ଗୁଡ଼ିକ ଦେଖିବା ଷ୍ଟାର୍ଟ କରିନେବା। ତ ଉମା ଭାଇ, ପ୍ରଥମ ଗାଡ଼ି ଅଛି କ'ଣ? ଇଷ୍ଟ ୱେଷ୍ଟ ନର୍ଥ ସାଉଥ କେତେ କ'ଣ ଆସିବ? ସାଉଥର ରେଟ୍ ହବ ନା ଇଷ୍ଟର ରେଟ୍ ହବ?
ନାଇଁ, ଏଇଟା ଜେନୁଇନ୍ ପ୍ରାଇସ୍ ରହିବ। 2021 ନଭେମ୍ବରର ଗାଡ଼ି ଅଛି।
ହଁ,
ଗାଡ଼ି ଅଣ୍ଡର ୱାରେଣ୍ଟି ପିରିୟଡ଼ରେ ଅଛି। ପ୍ରାଇସିଂ ରଖାଯାଇଛି 6,70,000 ଟଙ୍କା। କିନ୍ତୁ ଆର କଷ୍ଟିଂ ଜାଣିଛନ୍ତି, ନୂଆ କିଣିଲା ବେଳକୁ ଟପ୍ ଏଣ୍ଡ ମଡ଼େଲ 10 ଲକ୍ଷ 87, ମାନେ ଇଭିନ୍ 11 ଲକ୍ଷ ପାଖାପାଖି ଗାଡ଼ି ଅଛି। ମାନେ ଷ୍ଟ୍ରେଟ୍ 4 ଲକ୍ଷ 5 ଲକ୍ଷ ଟଙ୍କା ଡିସକାଉଣ୍ଟ ପାଉଛନ୍ତି ନ୍ୟୁ କଷ୍ଟର ପ୍ରତି ମାତ୍ର 2 ବର୍ଷ 2.5 ବର୍ଷ।
1000 ସିସିର ଗାଡ଼ି ଆପଣମାନେ ପାଇବେ। କେତେ କ'ଣ ଗଡ଼ିଛି ଭାଇ?
ଗାଡ଼ି ଚାଲିଛି 45,000।
45,000 ଚାଲିଛି। ପେଟ୍ରୋଲରେ ମାଇଲେଜ ଭଲ ଦେବ?
ପେଟ୍ରୋଲ ମାଇଲେଜ 17-18 ଅଛି, ହାଇୱେରେ 20।
ଏସିରେ ଥଣ୍ଡା ହେଉଛି, ପୁରା ଚିଲ୍ଡ ଅଛି।
ଏସି ନିହାତି କୋଇ ଚିଲ୍ ଏସି ପୁରା ନ୍ୟୁ ଗାଡ଼ି ଅଛି ଆପଣଙ୍କର।
ରେଟ୍ କେତେ?
ରେଟ୍ ରହିବ 6,70,000।
6,70,000। ଆସିଲେ ନେଗୋସିଏସନ୍ ହବ, ଭଲ ହବ ତ?
ଆଜ୍ଞା, ନେଗୋସିଏଟ୍ ହେବ, ବଢ଼ିଆ ନେଗୋସିଏଟ୍ ହେବ।
ତାପରେ ଆଉ ଟିକେ ବଜେଟ୍ କମେଇଲେ ଏଇଟା ହବ,
ତା ବଜେଟ୍ କମ୍ରେ ହେବ, ସେଇ ଏକା ମସିହା ଗାଡ଼ି, କିନ୍ତୁ ତାର ଲୋ ଭର୍ସନଟା ରହିଛି। ପ୍ରାଇସିଂ ରହିବ ଆପଣଙ୍କୁ ଆର 5,80,000 ଟଙ୍କା, କାହିଁକିନା ତା ଫେସଲିଫ୍ଟ ଡିଜାଇନ୍ ଆ ଫେସଲିଫ୍ଟ ଡିଜାଇନ୍ ଟିକେ ଡିଫରେଣ୍ଟ ରହିବ। କାହିଁକିନା ଏଇଟା ଟପ୍ ଏଣ୍ଡ ମଡ଼େଲ RXZ ରହୁଛି, ଇଏ RXL ରହୁଛି, ସେଥିପାଇଁ ପ୍ରାଇସିଂରେ ଫରକ ଅଛି।
ଡିଫରେଣ୍ଟ ରହିବ।
5,80,000 ଅଛି, ସେଇଟା ଅଛି 6,70,000, କିନ୍ତୁ ଏ ଏଜ୍ ସେମ୍ ଏଜ୍ ରହିବ, ସେ ବି ସେଇ 2.5 ବର୍ଷର ଗାଡ଼ି ଅଛି।
ସେମ୍ ଏଜ୍ର ରହିବ, ସିଏ ବି ସେ 2.5 ବର୍ଷର ଗାଡ଼ି ଦୁଇଟା ପାଇଯିବେ। ଫାଇନାନ୍ସ କଲେ ଭାଇ କେତେ କ'ଣ ଡିପି ଲାଗିବ?
ଫାଇନାନ୍ସ କଲେ 1 ଲାଖରୁ 1.5 ଲକ୍ଷ ଭିତରେ ଡିପି ଦେଲେ ନେଇଯିବେ।
ଲକ୍ଷରୁ 1.5 ଲକ୍ଷ ଲାଗିଯିବ। i10ଟା ଭାଇ ଡିଟେଲ୍ସ କ'ଣ ରହିବ?
i10 ଅଛି, i20 ଏଇଟା ଅଛି, ଫାଷ୍ଟ ମଡ଼େଲଟା 2013 ସ୍ପୋର୍ଟସ ମଡ଼େଲ ଅଛି।
ସରି, i20 ଅଛି।
ପ୍ରାଇସିଂ ରଖାହେଇଛି 3,30,000 ଟଙ୍କା। ଲିଟିଲ୍ ବିଟ୍ ନେଗୋସିଏସନ୍ ହେବ, ଯେଉଁମାନେ ସୁଇଫ୍ଟ କମ୍ପିଟେଡ୍ ଗାଡ଼ି ନେବା ପାଇଁ କମ୍ ବଜେଟ୍ରେ ନେବେ, ନେଗୋସିଏଟ୍ ହେବ।
ଆଉ ଟିକେ ବଜେଟ୍ କମେଇଲେ, ଆଉ ଟିକେ ବଜେଟ୍ କମେଇଲେ ଗାଡ଼ି ଅଛି।
ବଜେଟ୍ କ'ଣ ଆପଣ ଲକ୍ଷେ ଟଙ୍କା ତଳକୁ ବି ଗାଡ଼ି ଅଛି।
ଏଇଟା କେତେ ଆସିବ?
ଇଏ ଅଛି ଆପଣଙ୍କର 2,25,000, 2015 ଗାଡ଼ି ଅଛି। ଆଉ ଗାଡ଼ି କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି, ୱେଲ୍ କଣ୍ଡିସନ୍ ଅଛି।
ୱେଲ୍ କଣ୍ଡିସନର ଗାଡ଼ି ପାଇବେ, 2,25,000 ଅଲ୍ଟୋ ନେଇପାରିବେ।
ଆଉ ସେଲେରିଓର VXI model ଅଛି, 2016 ନଭେମ୍ବର, ଇଭେନ୍ 17 ପାଖାପାଖି ଗାଡ଼ି ଅଛି।
ତାପରେ ଆଉ ଗୋଟେ ଆସିଗଲା ସେଲେରିଓ
ପ୍ରାଇସିଂ ରହିବ ଆପଣଙ୍କୁ 3,50,000 ଟଙ୍କା, ଛୋଟ ମୋଟ ନେଗୋସିଏସନ୍ ହେବ। ମାନେ ସେମ୍ କମ୍ପିଟେଡ୍ ତାର କଲର୍ ବି ଅଛି ଆପଣଙ୍କ ସେଇ ଗ୍ରେ ମେଟାଲିକ୍ରେ, 16ର ନମ୍ବର ବି ଫ୍ୟାନ୍ସି ନମ୍ବର ସହିତ।
ସ୍ୱିଫ୍ଟ,
ପ୍ରାଇସିଂ ରହିବ ଆପଣଙ୍କୁ 3 ଲକ୍ଷ, ସରି, ଆଉ ପ୍ରାଇସିଂ ରହିବ ଆପଣଙ୍କୁ 4,10,000 ଟଙ୍କା।
4,10,000, ତିନି ମାନେ
ଆଜ୍ଞା, ଇଏ ରହିବ 3.5 ଲକ୍ଷ ଟଙ୍କା, ଇଏ ରହିବ 4,10,000 ଟଙ୍କା। ସୁଇଫ୍ଟ VXI after market ଆପଣଙ୍କର ଆଣ୍ଡ୍ରଏଡ୍ ସିଷ୍ଟମ୍ ବି ସବୁ ଲାଗିଥାଏ।
ସବୁ ଲାଗିସାରିଛି। ତାପରେ ବାଲେନୋ ଅଛି
ବାଲେନୋ ରହିବ ଅଟୋମେଟିକ୍, ଯେଉଁମାନେ ପର୍ଟିକୁଲାରଲି ଅଟୋମେଟିକ୍ ଗାଡ଼ି ଖୋଜୁଥିବେ ବାଲେନୋ ଅଟୋମେଟିକ୍ ନେଇପାରିବେ। 2018 ଗାଡ଼ି ଅଛି, ଗାଡ଼ି ବି କଣ୍ଡିସନ୍ ବହୁତ ବଢ଼ିଆ ଅଛି, ଫ୍ୟାନ୍ସି ନମ୍ବର ବି ଅଛି। ପ୍ରାଇସିଂ ରହିବ ଆପଣଙ୍କୁ 5,40,000 ଟଙ୍କା, କାରଣ ଅଟୋମେଟିକ୍ ସେଗମେଣ୍ଟରେ ବହୁତ ରେୟାର ଗାଡ଼ି ଆସେ।
18 ନାଇଁ?
ଆଜ୍ଞା, ଆଉ ସେମ୍ ଗୋଟେ 17 ଲାଷ୍ଟର ଟପ୍ ଏଣ୍ଡ ମଡ଼େଲ ଅଛି, ପ୍ରାଇସିଂ ରଖାଯାଇଛି 5,85,000।
ତାପରେ ଆଉ ଗୋଟେ ଅଛି 5,85,000, ଟପ୍ ଏଣ୍ଡ ମଡେଲ, 17 ଲାଷ୍ଟର, ପେଟ୍ରୋଲ ନା ଡିଜେଲ?
ପୁଣି ଗୋଟେ ଟପ୍ ଏଣ୍ଡ ମଡ଼େଲ ଅଛି, ଏଇଟା ପେଟ୍ରୋଲ ଅଛି, କଣ୍ଡିସନ୍ ପୁରା ବଢ଼ିଆ ଅଛି।
ଆଉ ଗୋଟେ ଅଛି ବ୍ଲୁ କଲର,
ଆଉ ଗୋଟେ ଅଛି 17 ଲାଷ୍ଟର, ପ୍ରାଇସିଂ ରହିବ ଆପଣଙ୍କୁ 5,50,000 ଟଙ୍କା।
5,50,000, ସେ 17 ଲାଷ୍ଟର। ଏଇଟା ବି ଆଲଫା ରହିବ ନାଇଁ?
ଏଇଟା ଆଲଫା ରହିବ। ଆହୁରି ଗୋଟେ ଆଲଫାରେ ଡିଜେଲ ମଡ଼େଲ ରହିବ, 2017 ନଭେମ୍ବରର ଗାଡ଼ି ଅଛି, ପ୍ରାଇସିଂ ରଖାହେଇଛି 5,50,000।
5,50,000।
5,50,000ରେ ଆପଣ ଡିଜେଲର ଗୋଟେ ଟପ୍ ଏଣ୍ଡ ମଡ଼େଲ ଗାଡ଼ି ପାଉଛନ୍ତି।
କେତେ କ'ଣ ଗଡ଼ିଛି ଏଇଟା?
ଗାଡ଼ି ଯାଉଛି 45,000।
ମାତ୍ର 45,000 ଗାଡ଼ି ରନିଂ ହେଇଛି, ଆପଣମାନେ ଦେଖିପାରୁଥିବେ।
ଆହୁରି ଗୋଟେ i20ର ମଡ଼େଲ ପାଇପାରିବେ, 2017 16 ଲାଷ୍ଟର ଗାଡ଼ି ଅଛି, ଆସ୍ତା ଅପସନାଲ ରହିବ, ପ୍ରାଇସିଂ ରହିବ ଆପଣଙ୍କୁ 5,60,000 ଟଙ୍କା। ଆଉ ଗୋଟେ ତାର ଡିଜେଲ ଗାଡ଼ି ଅଛି ସେମିତି ଆସ୍ତା ମଡ଼େଲ, ପ୍ରାଇସିଂ ରହିବ 5,70,000 ଟଙ୍କା।
5,70,000। ବ୍ୟାକ୍ ସାଇଡ୍ରେ ଦେଖିବା ଇଗ୍ନିସ୍ ଅଛି। ତା ପୂର୍ବରୁ ଆମେ ଦେଖିନେବା ଏକ୍ସୟୁଭି ଦୁଇଟା, କ'ଣ ଡିଟେଲ୍ସ ଭାଇ?
ଏକ୍ସୟୁଭି ଆପଣଙ୍କର ଆମ ପାଖରେ ଦୁଇଟା ନେ, ଏକ୍ସୟୁଭିର 500 ଅଟୋମେଟିକ୍ ବି ଆମ ପାଖରେ ଆଭେଲେବଲ୍ ଅଛି। ପ୍ରେଜେଣ୍ଟଲି ଦେଖନ୍ତୁ, ଏକ୍ସୟୁଭିର W11 ଗାଡ଼ି ଅଛି, 2018 ଲାଷ୍ଟର ଗାଡ଼ି ଅଛି।
ହଁ,
ଗାଡ଼ି ତ ଦେଖିପାରୁଥିବେ, ଗୋଟେ ବଢ଼ିଆ କଣ୍ଡିସନରେ ଅଛି। ପ୍ରାଇସିଂ ରହିବ ଆପଣଙ୍କୁ ଆର 11,50,000 ଟଙ୍କା।
11,50,000। ତାପରଟା
ତାପରେ ରହୁଛି ଆପଣଙ୍କର ସବୁଠୁ ମୋଷ୍ଟ ଡିମାଣ୍ଡିଂ, ମୋଷ୍ଟ ଆଉ ପାୱାରଫୁଲ୍, ଆଉ ସବୁଠୁ କହିବାକୁ ଗଲେ ଇଣ୍ଡିଆନ୍ ଟେକ୍ନୋଲୋଜିରେ ବହୁତ ସୁପର ଫାଷ୍ଟ ହେଇସାରିଛି ଆ ଟେକ୍ନୋଲୋଜି, ଆଡ଼ଭାନ୍ସ ଟେକ୍ନୋଲୋଜି ସହିତ।
ଆଡଭାନ୍ସ ଟେକ୍ନୋଲୋଜି ସହିତ ଟିକେ ଲକ୍ଜରୀ ଗାଡ଼ି।
କାହିଁକିନା ଆପଣଙ୍କର ଆଗରେ ଆକ୍ସିଡେଣ୍ଟାଲ ଯେଉଁ ବ୍ରେକିଂ ହେଉଛି, ଆ ସିଷ୍ଟମ୍ ବି ଆଦେହରେ ରହିଯାଇଛି, ଯେଉଁଟାକି ଆପଣ ପ୍ରିମିୟମ୍ ଗାଡ଼ି ଆସେ, ଅଲମୋଷ୍ଟ ତ ପ୍ରିମିୟମ୍ ଗାଡ଼ି, 7 ସିଟର ଲକ୍ଜରୀ ଗାଡ଼ି ଅଛି।
ହଁ,
ପ୍ରାଇସିଂ ରହିବ ଆପଣଙ୍କୁ 18,50,000।
18,50,000। ନୂଆ ରେଟ୍ ଭାଇ କେତେ କ'ଣ ଆସୁଛି?
ଆଉ ଲେକ୍ସସ୍ ନୂଆ ଆସିବ 26 ଲକ୍ଷ ଟଙ୍କା। ଆପଣ ନୂଆ ବି ୱେଟିଂ ପିରିୟଡ଼ ସାଙ୍ଗେ ସାଙ୍ଗେ ବି ଆପଣ ପାଇପାରିବେ।
26। ସାଙ୍ଗେ ସାଙ୍ଗେ ମିଳିବନି। ତାପରେ ବି ଅଛି ଆଉ ଟିକେ ଲକ୍ଜରୀ ବି ଅଛି।
ଲକ୍ଜରୀ ଲକ୍ଜରୀ ମୋର୍ସି ଗ୍ୟାରେଜ ଦୁଇଟା ଗାଡ଼ି ପାଇପାରିବେ, ସେମ୍ ଏଜ୍, ସେମ୍ ଇୟର୍।
ଗୋଟେ automatic, ଗୋଟେ manual।
ଆସିବ। ଇଏ ରହିବ ଆପଣଙ୍କର 13 ଲକ୍ଷ 50 ଲକ୍ଷ, ଇଏ ବି 13.50 ଅଛି।
ଦିଟା automatic?
ନାଇଁ, ଗୋଟେ ମାନୁଆଲ ଅଛି। ଏଇଟା ଅଟୋମେଟିକ୍ ଅଛି, 13.50, ଜମାରୁ 26,000 ଚାଲିଛି। ଆଉ ଗୋଟେ ମାନୁଆଲ ମାତ୍ର 48,000 କିଲୋମିଟର ଚାଲିଛି, ବଢ଼ିଆ କଣ୍ଡିସନରେ ଅଛି। ପ୍ରାଇସିଂ ରଖାହେଇଛି ଆପଣ 13 ଲକ୍ଷ 50।
ମାନେ ଦିଟା ଯାକ same price?
ବାକି
ସେମ୍ ଏଜ୍, ସେମ୍ ପ୍ରାଇସ୍, ବାସ୍ ଡିଫରେନ୍ସ ଦିଟା ପାଇବେ।
ବଡ଼ ଏସ୍ୟୁଭି ସେଗମେଣ୍ଟ ଦେଖିଥିଲେ, ବର୍ତ୍ତମାନ କମ୍ପାକ୍ଟ ଏସ୍ୟୁଭିରେ ସବୁ ପ୍ରକାର ଗାଡ଼ି ରହିଛି, ଯୋଉଟାକି ପ୍ରଥମ ଗାଡ଼ି ରହିବ ଭେନ୍ୟୁ, ମାତ୍ର ବର୍ଷେ 6 ମାସର ଗାଡ଼ି ଅଛି। ଗାଡ଼ି ଜମାରୁ 12,000 କିଲୋମିଟର ଡ୍ରିଭିନ୍ କରିଛି, ଅଣ୍ଡର ୱାରେଣ୍ଟି ପିରିୟଡ଼ର ଗାଡ଼ି ଅଛି। ପ୍ରାଇସିଂ ରହିବ ଆପଣଙ୍କୁ ଫୁଲ୍ ଡିଆର୍ଏଲ୍ ବି ପଛରେ ପାଇପାରିବେ। ନ୍ୟୁ ଫେସଲିଫ୍ଟ ମଡେଲ ରହିବ, ପ୍ରାଇସିଂ ରହିବ ଆପଣଙ୍କୁ 10,70,000।
10,70,000 ପ୍ରାଇସିଂ ରହିବ, ସନରୁଫ୍ ବି ପାଇଯିବେ।
500, 700 ଦେଖିଥିଲେ, ବର୍ତ୍ତମାନ 300 ଦେଖନ୍ତୁ, ୱିଥ୍ ଫ୍ୟାନ୍ସି ନମ୍ବର, ଡିଜେଲର ଟପ୍ ଏଣ୍ଡ ମଡେଲ, W8 optional ସହିତ ପ୍ରାଇସିଂ ରହିବ 8,95,000 ଟଙ୍କା।
8,95,000।
9 ଲାଖରେ ପାଇପାରୁଛନ୍ତି, ନ୍ୟୁ କଷ୍ଟିଂ ଆର 16 ଲକ୍ଷ ପ୍ଲସ୍।
16 ଲକ୍ଷ ପ୍ଲସ୍ ରହୁଛି। ଭେନ୍ୟୁ ଭାଇ କେତେ କଣ ରହିବ?
ଭେନ୍ୟୁ ଆମ ପାଖରେ ପାଇ ଗୋଟେ ଦେଖିଥିଲେ, ପ୍ରେଜେଣ୍ଟଲି ଦେଖନ୍ତୁ, IMT model ଅଛି, ଫ୍ୟାନ୍ସି ନମ୍ବର ସହିତ, 20 ନଭେମ୍ବରର ଗାଡ଼ି ଅଛି। ପ୍ରାଇସିଂ ରହିବ ଆମର 8,70,000।
8,70,000। ବ୍ରିଜାଟା ଭାଇ ଡିଜେଲ ନା ପେଟ୍ରୋଲ?
2019ର ZDI model ରହିବ, ଡିଜେଲରେ ମାଇଲେଜ 20ରୁ 22 କଭର କରିବ। ପ୍ରାଇସିଂ ରହିବ ଆପଣଙ୍କୁ 8,20,000।
8,20,000। ଟାଟା ଇଣ୍ଡିଗୋ ECS।
Indigo ସବୁ ଗାଡ଼ି, ମାନେ କ'ଣ ନାହିଁ, ଆପଣ ସବୁ ପ୍ରକାର ଗାଡ଼ି ସବୁ ବର୍ଗ ରହିଛି, ଲୋକ ନେଇପାରିବେ।
ସବୁ ଗାଡ଼ି ପାଇବେ। ଲକ୍ଷେ ଟଙ୍କା ନେଇକି ଆସିଲେ ଗାଡ଼ି ମିଳିବ।
2,25,000ରେ 2016ର ଅଛି। ଓ ଆପଣଙ୍କର ଇଣ୍ଡିଗୋ TDI engine ରହିବ, 2016।
2016।
ଆଉ ଆପଣଙ୍କର ଯଦି i10 ଗାଡ଼ି ଖୋଜୁଥିବେ, ରିଫାଇନାନ୍ସ କରିବା ପାଇଁ ଇଣ୍ଟରେଷ୍ଟ ଥିବେ, କମ୍ ଡିପିରେ ମାତ୍ର 60-70 thousand down payment ଦେବେ, ନେଇପାରିବେ। ପ୍ରାଇସିଂ ରହିବ ଆପଣଙ୍କୁ 2,60,000 ଟଙ୍କା।
2,60,000। ତାପରେ ପୁଣି ଆଉ ଗୋଟେ ଇଅନ୍ ଅଛି।
ଇଅନ୍ ରହିବ 2,40,000 ଟଙ୍କାରେ, 2017। ଲୋ ଡିପିରେ ଯେଉଁମାନେ ଚାହୁଁଥିବେ, ଲୋ ଡିପିରେ ନେଇପାରିବେ। ଆଉ ଡାଇରେକ୍ଟ ଡିପି ପ୍ରାଇସ୍ରେ ଆପଣ ଗୋଟେ ଗାଡ଼ି ନେଇପାରିବେ, ମାତ୍ର 80,000 ଟଙ୍କା ଦେଇ ନେଇପାରିବେ।
80,000 ଟଙ୍କା।
ଖାଲି 80,000 ଟଙ୍କାର ଅଲ୍ଟୋ କାର୍।
ମାନେ 80,000 ଟଙ୍କାରେ ଆପଣମାନେ ଅଲ୍ଟୋ କାର୍ ପାଇବେ। ଆଉ ଗୋଟେ K10 ଅଛି।
K10 ଅଛି ଆପଣଙ୍କର 2012ର ଗାଡ଼ି, ପ୍ରାଇସିଂ ରହିବ ଆପଣଙ୍କୁ ଆର ଲକ୍ଷେ 95।
ଲକ୍ଷେ 95।
ଗାଡ଼ି ଦେଖନ୍ତୁ, ବଢ଼ିଆ କଣ୍ଡିସନ ଅଛି। ରିଫାଇନାନ୍ସ କରିବା ପାଇଁ ଇଣ୍ଟରେଷ୍ଟ ଥିବେ, 2,85,000 ଅଛି। ସେମିତି ରିଫାଇନାନ୍ସ କରିବା ପାଇଁ 70,000 ଟଙ୍କା ଡିପି ଦେଇକି ଆପଣ ୱାଗନର।
କେବେ? କେବେ କେତେ ଗାଡ଼ିଟା ଭାଇ ସେଟା ରହୁଛି?
2014 ଗାଡ଼ି ଅଛି।
14 ଗାଡ଼ି ରହୁଛି।
ଆପଣ କ୍ରେଟା ସବୁ ଆପଣ କମ୍ପାକ୍ଟ ଏସ୍ୟୁଭି, ଏସ୍ୟୁଭିରେ ସବୁ ଗାଡ଼ି ଆଭେଲେବଲ୍।
କ୍ରେଟା ଅଛି। ସେଥିପାଇଁ ଆମେ ପୁରା ମିକ୍ସ କରିକି ଭିଡ଼ିଓ ରଖୁଛୁ।
ଆପଣଙ୍କର କ୍ରେଟାର ନ୍ୟୁ ଫେସ୍ ଲିଫ୍ଟ ରହିବ, 21 ମଡେଲ ରହିବ, ପାନାରୋମିକ୍ ସନରୁଫ୍ ରହିବ, ଫୁଲ୍ ପାନାରୋମିକ୍ ସନରୁଫ୍। ପ୍ରାଇସିଂ ରହିବ ଆପଣଙ୍କୁ 12,50,000 ଟଙ୍କା। ଆଉ ଭୋକ୍ସୱାଗନର ଆମିଓ, ଯେଉଁମାନେ ଚାହୁଁଥିବେ ଭୋକ୍ସୱାଗନର ଗୋଟେ ରାଇଡିଂ କମ୍ଫର୍ଟ ଗାଡ଼ି ନେବା।
ଡିଜେଲ ନା ପେଟ୍ରୋଲ?
ଡିଜେଲ, ପୁଣି ପ୍ରାଇସିଂ ବଢ଼ିଆ ସହିତ କଣ୍ଡିସନ ବି ବଢ଼ିଆ। ସିଙ୍ଗଲ ଓନର ଗାଡ଼ି ଅଛି, 4,40,000 ଟଙ୍କା।
4,40,000।
କିଣିବା ଗଲା 10 ଲକ୍ଷ।
10 ଲକ୍ଷ ପ୍ଲସ୍ ରହୁଛି।
ତାପରେ ଡିଜେଲର ପୁରା ଟପ୍ ଏଣ୍ଡ ମଡେଲ, ମାଇଲେଜ ବି 22।
ମାଇଲେଜ 22।
କମ୍ ପ୍ରାଇସରେ କରିଥିବେ, ନିଜ ପାଇଁ ହଉ କି ଭଡ଼ା ପର୍ପଜ ପାଇଁ, ମାତ୍ର 3.5 ଲକ୍ଷ ଟଙ୍କା ଦେଇକି ନେଇପାରିବେ 2014ର ଗାଡ଼ି।
14ର ଗାଡ଼ି। ତାପରେ ଆଉ ଗୋଟେ କ୍ରେଟା।
କ୍ରେଟା ନେଇପାରିବେ, ଓଲ୍ଡ ଫେସ୍ ଲିଫ୍ଟ, 2017 ଗାଡ଼ି ଅଛି, ପ୍ରାଇସିଂ ରଖାହେଇଛି 7.5 ଲକ୍ଷ ଟଙ୍କା।
7.5 ଲକ୍ଷ ରଖାଯାଇଛି। ବୋଲେରୋ?
95,000 ଦେଇ ବୋଲେରୋ 9 ସିଟର ନେଇପାରିବେ।
ମାନେ 9 ସିଟର ବୋଲେରୋ 295ରେ।
290, ଅଣ୍ଡର 3 ଲାଖରେ ହିଁ ବୋଲେରୋ ମିଳୁଛି। ରିଫାଇନାନ୍ସ ମାନେ କ୍ୟାସ୍ରେ ହିଁ ବାଇଂ।
କ୍ୟାସ୍ ନେଇ ବାଇଂ କରିବା ପାଇଁ ପଡ଼ିବ।
ପାଇପାରିବେ 2012ର, 2,10,000 ଟଙ୍କା।
ତାପରେ ଜେନ୍ ଏଷ୍ଟିଲୋ।
ତାପରେ ଜେନ୍ ଏଷ୍ଟିଲୋ କମ୍ ବଜେଟରେ, ପୁଣି ସେ ରିଫାଇନାନ୍ସ ହେଇପାରିବ। 13 ଲାଖର ଗାଡ଼ି ଅଛି, 2,20,000 ଟଙ୍କା।
2,20,000।
ମାତ୍ର ଗୋଟେ ବୁଲେଟ ଦାମରେ ଆପଣ ଗୋଟେ କାର୍ ନେଇପାରିବେ, ପୁଣି ଫାଇନାନ୍ସ ଫ୍ୟାସିଲିଟି ବି ଆଭେଲେବଲ୍।
ତାପରେ ଅଛି ସେଲେରିଓ।
3,10,000, ଅଟୋମେଟିକ୍ ସେଲେରିଓ ପାଇପାରିବେ। 2016ର, 14ର ଗାଡ଼ି ଅଛି, ଫ୍ୟାନ୍ସି ନମ୍ବର ସହିତ।
ଆଉ ଗୋଟେ ପୁଣି ସେଲେରିଓ।
50,000 ସେଲେରିଓ ନେଇପାରିବେ, 2014ର ଗାଡ଼ି ଅଛି, ପୁରା ଟପା ଟପ୍ କଣ୍ଡିସନ, 30,000 ଚାଲିଛି।
ପୋଲୋ ଭାଇ ଡିଜେଲ ନା ପେଟ୍ରୋଲ?
2012ର ଗାଡ଼ି ଅଛି, ପୋଲୋ 2,50,000 ଟଙ୍କା।
2.5 ଲକ୍ଷ ଟଙ୍କା ନେଇପାରିବେ। ତାପରେ ଆଉ ଗୋଟେ ଆସିଗଲା।
ଆପଣଙ୍କର ଚେଭ୍ରୋଲେଟ୍ର ବିଟ୍ ରହିବ, 2012ର, ମାତ୍ର 1,30,000 ଟଙ୍କା ଦେଇ ଗାଡ଼ି ନେବେ।
ମାତ୍ର 1,30,000 ଦେଇ ଗାଡ଼ି ନେଇପାରିବେ।
ନେଇପାରିବେ ଆପଣ i10 sports Z model, ଯୋଉଟାକି ଫୋର୍ ଡୋର୍ ପାୱାର ୱିଣ୍ଡୋ ସହିତ ଫ୍ୟାସିଲିଟି ଫିଚର୍ସ ପାଇପାରିବେ। ପ୍ରାଇସିଂ ରହିବ 2,85,000, ଜେନୁଇନ୍ ନେଗୋସିଏସନ୍ ହେବ। ରିଫାଇନାନ୍ସ କରିବାକୁ ଚାହିଁଲେ ବି କମ୍ ବଜେଟରେ।
ଆଉ କୁଇଡଟା ଭାଇ?
କୁଇଡ୍ ଆପଣ ନେଇପାରିବେ 3,30,000ରେ, 2018 ଗାଡ଼ି ଅଛି। ଆଉ ଆପଣ ରିଫାଇନାନ୍ସ ମଧ୍ୟ ଏଇଟା ହେଇପାରିବ। ଆଉ 70,000 ଟଙ୍କା ଡିପି ଦେଲେ ବି ନେବେ। ତା ପାଖରେ ଦେଖନ୍ତୁ, ବଢ଼ିଆ କଣ୍ଡିସନ ଗୋଟେ ଇଗ୍ନିସ୍ ଅଛି।
ଇଗ୍ନିସ୍ ଅଛି।
ନେକ୍ସାର ଆଉ ପ୍ରିମିୟମ ହ୍ୟାଚବ୍ୟାକ୍ ଗାଡ଼ି, ପ୍ରାଇସିଂ ରହିବ ଆପଣ 4,40,000 ଟଙ୍କା। ଆଉ ଆପଣଙ୍କର ଛୋଟ ଗାଡ଼ି ହେଲେ ବି ବହୁତ ସାରା ଫିଚର୍ସ ପାଇପାରିବେ। ଆ ଦେହରେ ଆପଣଙ୍କର ପୁସ୍ ବଟନ୍ ଆଲୋ, ସେକେଣ୍ଡ ଟପ୍ ଆଲୋ ରହିବ, ପୁସ୍ ବଟନ୍ ରହିବ, ଅଟୋ ମିରର ଫୋଲ୍ଡ।
top model Second top ରହୁଛି ନା? ଜେଟା ମଡେଲ ରହୁଛି ତାହେଲେ।
ଜେଟା।
ଜେଟା ମଡେଲ ଆପଣମାନେ ପାଇଯିବେ। ତ ନେକ୍ସଟ ଆଉ ଗୋଟେ ଆସିଗଲା ୱାଗନର।
ୱାଗନର ଖାଲି ନୁହେଁ, ଅଟୋମେଟିକ୍ ୱାଗନର।
ଅଟୋମେଟିକ୍।
ଅଟୋମେଟିକ୍ରେ ୱାଗନର ପାଇପାରିବେ, 3,35,000 ଟଙ୍କା ରଖାହେଇଛି, 2016ର ଗାଡ଼ି ଅଛି। ଆହୁରି ଗୋଟେ ଅଟୋ ଟ୍ରାନ୍ସମିଶନର ଗାଡ଼ି ନେଇପାରିବେ ମାତ୍ର 3,10,000, 2018 ଡାଟସନ୍ ଗୋ। 4,80,000 ଟଙ୍କା ଦେଇକି ନେଇପାରିବେ ଆପଣଙ୍କର Grand ଆଇଟେନ୍ର ପୁଣି ଅଟୋ ଟ୍ରାନ୍ସମିଶନ।
Grand i10।
ଅଟୋମେଟିକ୍ ଗାଡ଼ି, ଛୋଟଠୁ ବଡ଼ ବହୁତ ପ୍ରକାର ଗାଡ଼ି ଆଜି ଆଭେଲେବଲ୍ ଅଛି।
ଅଟୋମେଟିକ୍ ଗାଡ଼ି ଛୋଟିଆରୁ ବଡ଼ ଯାହା ଖୋଜିବେ ସେଇଆ ମିଳିବ। ତାପରେ ଅଛି କୁଇଡ୍।
କୁଇଡ୍ ଅଛି ମାତ୍ର 2,60,000, 2016ର ଗାଡ଼ି ଅଛି। ଆଉ ରିଫାଇନାନ୍ସ କରିବା ପାଇଁ ଚାହୁଁଥିଲେ ବି ମାତ୍ର 60-70 ହଜାର ଟଙ୍କା ଡିପି ଦେଇ ନେଇପାରିବେ। ଗାଡ଼ି କଣ୍ଡିସନ ଦେଖିବେ, ସିଲଭର ମେଟାଲିକ୍।
ଏଟା କଣ RXL ନା RXT?
RXT ଅଛି, top model.
RXT top model ଆପଣମାନେ ମହାବୀର ମୋଟର୍ସରେ ଘରକୁ ନେଇ ଯାଇପାରିବେ। 2,60,000 ଅଛି। ଆସନ୍ତୁ, ନେଗୋସିଏସନ କରି ଗାଡ଼ି ଭଲ ପ୍ରାଇସରେ ଗରମରେ ଘରକୁ ନେଇକି ଯାଇପାରିବେ।
ନେଇକି ନେଇକି
ତ ଉମାଇ, ଆମେ ତ ଦେଖିଦେଲୁ, ସବୁ ପ୍ରକାର ଗାଡ଼ି ଦେଖିଦେଲୁ।
ଆଜ୍ଞା।
କିନ୍ତୁ ସେଡାନ ଗାଡ଼ି ଏପର୍ଯ୍ୟନ୍ତ ଆମେ ଦେଖିବାକୁ ପାଇଲେନି।
ସେଡାନ ଗାଡ଼ି ଆପଣ କୋଉ ଗାଡ଼ି ନାହିଁ ବୋଲି ଭାବିପାରିବେନି।
କୋଉ ଗାଡ଼ି ଅଛି କହୁନା?
ଯୋଉଟା କି ଡିମାଣ୍ଡିଂ ଥାଏ ସେ ଗାଡ଼ି ସିଟି ଆମ ପାଖରେ ତିନୋଟି ଅଛି, ତା ଦେହରୁ ଦିଟା ଭର୍ନା ପୁଣି ନ୍ୟୁ ଫେସଲିଫ୍ଟ ଅଛି।
ସିଟି ଅଛି? ଭର୍ନା ଅଛି? ଆଉ ଟିକେ ପ୍ରିମିୟମ ସେଗମେଣ୍ଟରୁ ଗଲେ ଅଡି, ମର୍ସିଡିଜ ଗଲେ?
ମର୍ସିଡିଜ ଅଛି, ଅଡି ଯାଏଁ ଯାଇନି।
ଅଡି ନାହିଁ ତ, ମର୍ସିଡିଜ ବି ଅଛି ତାହେଲେ।
Mercedes ବି ଅଛି।
ତାହେଲେ ପ୍ରଥମ ଗାଡ଼ି ସିଟିଟା ଦେଖିନେବା।
ହୋଣ୍ଡା ସିଟି ଡିଜେଲ ଅଛି, 2017 9 ଡିସେମ୍ବର, ଇଭିନ୍ 18 ପାଖାପାଖି ଅଛି। ଡିଜେଲରେ ସନରୁଫ୍ ବାଲା ପାଇପାରିବେ, ମାଇଲେଜ ବି ଆପଣ 20 22 କଭର କରିବ। ପ୍ରାଇସିଂ ରହିବ ଆପଣଙ୍କର 9,30,000 ଟଙ୍କା, ଲିଟିଲ୍ ବିଟ୍ ନେଗୋସିଏସନ୍।
9,30,000। ତାପରେ ବି ସନରୁଫ ଅଛି?
ସନରୁଫ୍ ଅଛି ହୋଣ୍ଡା ସିଟିରେ। ଆହୁରି ଗୋଟେ ପେଟ୍ରୋଲରେ ରହିବ। ବର୍ତ୍ତମାନ ଡିଜେଲ ଦେଖିଲେ ତା କମ୍ପିଟେଟିଭ ପେଟ୍ରୋଲ। 18 ନଭେମ୍ବରର ଗାଡ଼ି ଅଛି, ପ୍ରାଇସିଂ ରହିବ ଆପଣଙ୍କୁ 8,50,000।
8,50,000।
8.5 ଲକ୍ଷରେ ଗୋଟେ ସନରୁଫ୍ ବାଲା ଗାଡ଼ି ପାଉଛନ୍ତି।
ଆଉ ଗୋଟେ ପ୍ରିମିୟମ ସିଡାନ ଆପଣମାନେ ପାଇଯିବେ।
ଆପଣ ହୋଣ୍ଡା ସିଟିଠାରୁ ବି ଭର୍ନାଠାରୁ କମ୍ ପ୍ରାଇସ୍ରେ ପାଇଯିବେ, ମାତ୍ର 7,20,000, 2010ର ଅଛି ଆପଣଙ୍କର।
Cash ନେବାକୁ ପଡ଼ିବ ନା?
ପାଇଁ ରେଜିଷ୍ଟ୍ରେସନ ବି ଅପଡେଟ୍ ଅଛି।
ରେଜିଷ୍ଟ୍ରେସନ ବି ଅପଡେଟ୍ ଅଛି। ତାପରେ ଆଉ ଗୋଟେ ପୁଣି ସିଟି।
21ର ଗାଡ଼ି ରହିବ 8,50,000। ହୋଣ୍ଡା ସିଟିର ସନରୁଫ୍ ଛାଡ଼ିକି ବାକି ସବୁ ଫିଚର୍ସ ପାଇପାରିବେ।
ମାନେ ପୁସ୍ ବଟନ୍ ଷ୍ଟାର୍ଟ ବି ରହିବ, ଡାଇମଣ୍ଡ କଟ୍ ଆଲୟ ରହୁଛି। ପ୍ରାଇସ୍ ଭାଇ?
ପ୍ରାଇସିଂ ରହିବ 8,50,000।
8,50,000। ଭର୍ନା ପୁଣି ସନରୁଫ।
ସନରୁଫ୍ ପୁଣି 2020 ମଡେଲ ଅଛି। ପ୍ରାଇସିଂ ରହିବ ଆପଣଙ୍କୁ ଆର 9,50,000।
9,50,000 ଟଙ୍କାରେ ଆକୁ ବି ଘରକୁ ନେଇ ଯାଇପାରିବେ। ତାପରେ ଅଛି ଡିଜାୟାର।
ମାରୁତିର ଡିଜାୟାର ପାଇପାରିବେ ବହୁତ ସାରା। ଇଏ ଅଛି ଡିଜାୟାର ଭିଡିଆଇ ରହିଛି, ଭିଡିଆଇ ନୁହେଁ, ଏଇଟା ଏଲଡିଆଇ ରହିଛି। 2018ର ଗାଡ଼ି ଅଛି, 5.5 ଲକ୍ଷ ଟଙ୍କା ପ୍ରାଇସିଂ ଅଛି। ଆଉ ଗୋଟେ 19ର ବି ନେଇପାରିବେ ମାତ୍ର ସେଇ 5,70,000ରେ, ବହୁତ ବଢ଼ିଆ କଣ୍ଡିସନର ଗାଡ଼ି ଅଛି।
5,70,000, ବହୁତ ହି ବଢ଼ିଆ କଣ୍ଡିସନର ଗାଡ଼ି ଆପଣମାନେ ଦେଖିପାରୁଥିବେ।
ଟୟୋଟାର ଇଟିଓସ୍ ଅଛି, ସେଡାନ କ୍ଲାସର ଗୋଟେ ଲକ୍ଜରୀ ଗାଡ଼ି। ପ୍ରାଇସିଂ ରହିବ ଆପଣଙ୍କୁ 3,50,000 ଟଙ୍କା।
3,50,000 ଆପଣମାନେ ନେଇପାରିବେ।
କ୍ୟାସର ବ୍ୟାଙ୍କ 2012ର ଅଛି।
12ର ନାଇଁ?
ଫାଇନାନ୍ସ କରିବାକୁ ଚାହୁଁଛନ୍ତି ତାହେଲେ ମାରୁତିର ସିଆଜ ନେଇପାରିବେ, 2016ର ଗାଡ଼ି ଅଛି। ପ୍ରାଇସିଂ ରହିବ ଆପଣଙ୍କୁ 6,10,000 ଟଙ୍କା।
6,10,000, 16ର ସିଆଜ ଆପଣମାନେ ନେଇକି ଯାଇପାରିବେ ମହାବୀର ମୋଟର୍ସରୁ। ଆର୍ଟିଗା ଅଛି ବ୍ଲୁ କଲରରେ।
30,000 ଟଙ୍କା, 2000 ନଭେମ୍ବରର ଗାଡ଼ି, ZXI।
ଭିଏକ୍ସଆଇ ନା? ZXI।
Plus।
ZXI plus.
ZXI plus.
ପୁରା ଟପ୍ ମଡେଲ ଗାଡ଼ି ପାଇଯିବେ। ନେକ୍ସଟ ସ୍ୱିଫ୍ଟ।
ସ୍ୱିଫ୍ଟର ଭିଡିଆଇ ରହିବ 2014ର, 3,80,000 ଟଙ୍କାରେ, 2014ର ଅଛି। ତା ପାଖରେ ଗୋଟେ ପାଇଛି ଟୟୋଟାର ଇଟିଓସ୍ ଅଛି, 2015 ଗାଡ଼ି ଅଛି, 3.5 ଲକ୍ଷ ଟଙ୍କାରେ। 3,95,000 ଟଙ୍କା ଦେଇ ନେଇପାରିବେ ଆପଣ ନ୍ୟୁ ଫେସଲିଫ୍ଟର ହୁଣ୍ଡାଇର ସାଣ୍ଟ୍ରୋ ଗାଡ଼ି, ନ୍ୟୁ ଫେସଲିଫ୍ଟ।
ନ୍ୟୁ ଫେସଲିଫ୍ଟ।
ବୋଲେରୋ 7 ସିଟର ପାଇବେ 2020 ଲାଷ୍ଟର, 7,70। ଆଉ ମାରୁତି ସୁଜୁକିର ପାଇପାରିବେ ଆପଣ ଏକ୍ସପ୍ରେସ୍।
ଏକ୍ସପ୍ରେସୋ।
4,70,000 ଟଙ୍କା।
4,70।
95ରେ ଆପଣ ନେଇପାରିବେ 5 ସିଟର ଇକୋ ଏସି ବାଲା, ଫାଷ୍ଟ ଓନରରେ ଗାଡ଼ି ଅଛି।
ତାପରେ ଅଛି ଏର୍ଟିଗା।
ମାରୁତିର ଏର୍ଟିଗା, ପେଟ୍ରୋଲ ତ ଦେଖିଲେ, ବର୍ତ୍ତମାନ ଡିଜେଲ ଗାଡ଼ି ଅଛି। ପ୍ରାଇସିଂ ରହିବ ଆପଣଙ୍କୁ 6,50,000 ଟଙ୍କା, ରିଫାଇନାନ୍ସ ମଧ୍ୟ।
ରିଫାଇନାନ୍ସ ମଧ୍ୟ ହେଇଯିବ। ନୂଆ ଟାୟାର ଲାଗିଛି ବୋଲେରୋରେ।
ସବୁ ଅପଡେଟ୍ ଅଛି। ଆଉ ବୋଲେରୋ ପାଇବେ 7 ସିଟର, 2019ର ଗାଡ଼ି ଅଛି, ପ୍ରାଇସିଂ ରହିବ 7.5 ଲକ୍ଷ ଟଙ୍କା। ଆଉ 5,60,000 ବୋଲେରୋ 7 ସିଟର ଏକ୍ସଏଲ୍ ରହିବ 2016ର।
2016ର 5 ଲକ୍ଷ 60।
ହଁ, ସ୍କର୍ପିଓ S10 ପାଇପାରିବେ ଆପଣଙ୍କର 2016ର ଅଛି, 9,30,000 ଟଙ୍କା S10 ଗାଡ଼ି। ଆଉ ଏକ୍ସୟୁଭିର 500ର W10 with auto transmission. ଯଦି ଅଟୋମେଟିକ୍ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଅଟୋମେଟିକ୍ ଗାଡ଼ି ଅଛି, 10,50,000 ଟଙ୍କା। ଆଉ 1.5 ଲକ୍ଷ ଟଙ୍କା ଦେଇ ମାତ୍ର ନେଇପାରିବେ ଆପଣଙ୍କର ଫିଆଟ୍ର ପୁଣ୍ଟୋ ଗାଡ଼ି, 2000
ଫିଆଟ୍ର ପୁଣ୍ଟୋ 2011। ଦେଖିପାରୁଥିବେ, ଆମେ ମହାବୀର ମୋଟର୍ସରେ ବର୍ତ୍ତମାନ ସେଡାନ ଦେଖିଲୁ, ହାଚବ୍ୟାକ୍ ଦେଖିଲୁ, ତା ସହିତ ଯେମିତି premium ଗାଡ଼ି ଦେଖିଲୁ, ସବୁ ଦେଖିଲୁ ଆମେ।
SUV, semi SUV, ଗାଡ଼ି।
ଆଉ କମ୍ ବଜେଟରେ ବି ଆପଣମାନେ ଗାଡ଼ି ଆଜି ଦେଖିଲେ। ଆଜି ଉମା ହେଇଥିଲେ ଯିଏକି ସବୁ ଗାଡ଼ିର ଆଜି ଡିଟେଲ୍ସ ବିଷୟରେ କହୁଥିଲେ। ଭାଇ, ବାଟଟା ଟିକେ ବିଷୟରେ କହିବେ?
ହେଉଛି ଆମର ଭୁବନେଶ୍ୱର ପାହାଳ ଚିନ୍ତାମଣି ପେଟ୍ରୋଲ ପମ୍ପ ସାଇଡ୍ଟା, ଯଦି ଭୁବନେଶ୍ୱର ସାଇଡ୍ରୁ ଆସିଲେ। ଯଦି କଟକ ସାଇଡ୍, ଉତ୍କଳ ହାଇଟ୍ସର ଅପୋଜିଟ୍ଟା।
ଉତ୍କଳ ହାଇଟ୍ସର ଅପୋଜିଟ୍ରେ ପାଇଯିବେ, ନହେଲେ ସ୍କ୍ରିନ୍ରେ ନମ୍ବର ଅଛି, ନହେଲେ ମ୍ୟାପ୍ରେ ସର୍ଚ୍ଚ କରି ଆସି ପହଞ୍ଚି ପାରିବେ। ତା ସହିତ ଖରା ଭାଇ ଯେଉଁ ଭଳିଆ ହେଉଛି, ଗାଡ଼ି ଖଣ୍ଡେ ଜଣେ ନେବା ପାଇଁ ଆସିଲେ ନେଗୋସିଏସନ୍ ହବ ଭଲ?
ହଁ, ପ୍ରାଇସିଂ ଉପରେ ନେଗୋସିଏଟ୍ ହେବ, ଆପଣ ଆସିଲେ।
ଆଉ ଓନରସିପ୍ କେତେ ଦିନ କ'ଣ ଲାଗୁଛି?
ଓନରସିପ୍ ୱାର୍କିଂ ଡେ 7 ଡେଜ୍।
ଆଉ ଇନ୍ସୁରାନ୍ସ ଫିନ୍ସୁରାନ୍ସ କରିକି ଦିଆହେଉଛି?
ଇନ୍ସୁରାନ୍ସ ଯୋଉଟା ଅଛି, ଯୋଉଟା ନ ଅଛି ସେଇଟା କଷ୍ଟମର ଅଣ୍ଡରଷ୍ଟାଣ୍ଡିଂ।
ନିହାତି ଭାବରେ ଆସନ୍ତୁ, ବସନ୍ତୁ, ଅନ୍ ଟେବୁଲରେ କଥା ହେଇ ଜାଣିପାରିବେ। ଯା ଏକ୍ସଟ୍ରା ଯଦି କିଛି ବି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ଅଛି, ସିଧାସଳଖ କଲ୍ କରିପାରିବେ। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ସେଥିପର୍ଯ୍ୟନ୍ତ ଆମେ ରହିଲୁ ମହାବୀର ମୋଟର୍ସରୁ ଉମାଇ, ମୁଁ ନମସ୍କାର, ଜୟ ଜଗନ୍ନାଥ।